ପୂର୍ବ ଭାରତର ଲୋକ୍ ସଂସ୍କୃତି, ଲୋକ୍ କଳା, ଲୋକ୍ ପରମ୍ପରା, ପ୍ରକୃତି, ସଂସ୍କୃତି ଆର ସଂହତିର ଗଙ୍ଗୋତ୍ରୀ ଅବିଭକ୍ତ ବଲାଙ୍ଗିର ଜିଲ୍ଳା। ସଂସ୍କୃତିର ସେ ଗଙ୍ଗୋତ୍ରୀନୁ ବାହାରୁଥିବାର୍ ଲୋକକଲାର ଅମର ସ୍ୱର ରାମଲୀଲା ନାଟକ୍। ବଲାଙ୍ଗିର, ସୋନପୁର ଆର ଆଖର ପାଖର ଯେନ୍ ବି ଗାଁ ହଉ କି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଇହାଦେ ଚାଲିଛେ ରାମଲୀଲା। ଯେନ୍ ଛକ୍କେ ଗଲେ ଇହାଦେ ଗୁଟେ ନ ଚର୍ଚ୍ଚା, କିଏ ବୋଲୁଛେ ବଲାଙ୍ଗୀରର ନାଟ ସବୁନୁ ଭଲ୍, ତ କିଏ ବୋଲୁଛେ ସରଗଜର ନାଟକେ କିହେ ନାଇଁ ପାରେ। କିଏ କହୁଛେ ଘୁନସର ବାଲେ ବଢ଼ିଆ କରୁଛନ୍, ତ କିଏ ବୋଲୁଛେ ଯୁଗିସୁର୍ଡାର ନାଟ ସବୁନୁ ଭଲ୍ ହଉଛେ। ଆର୍ କିଏ କହୁଛେ ଗାନା ବାଜନା ଥି ଖଲିଆପାଲିର ନାଟ ସବୁନୁ ଆଘେ ବଏଲେ, ଆର୍ କିଏ କହୁଛେ ସୋନପୁର ଆର୍ ଉର୍ଲେର ନାଟକ ନେ ଇହାଦେ ବି ସେ ପୌରାଣିକ ଲାଳିତ୍ୟ ବାରି ହେଇ ପଡୁଛେ। ଇ ଅଞ୍ଚଳର ଇଟା ହଉଛେ ଇହାଦେ ଗୁଟେ ବଡ଼ ଚର୍ଚ୍ଚା। ଯେନ୍ ସମୟାକେ OTT ଆର୍ ୱେବ୍ ସିରିଜ୍ ନେ ମାତିଛେ ସାରା ଦୁନିଆ, ସେତ୍କି ବେଲକେ ଲୋକ୍ ସଂସ୍କୃତି କଡ଼ ଉଲ୍ଟଉଛେ। ମଝିଥି ଏନ୍ତା ଗୁଟେ ସମୟ ଆସିଥିଲା ଯେତ୍କି ବେଲକେ କି ଗାଁ ଗାଁନେ ରାମଲୀଲା ନାଟ ମାନେ ବନ୍ଦ ହେଇଯାଉଥିଲା। ନୂଆ ପିଢ଼ିର ପାଖେ ସମୟା ନାଇଁ ଥାଇ, କିଏ ବାହାରକେ ଚାକିରି କରି ଯାଇଥିଲା, କିଏ କେନ୍ କାମେ ଯାଇଛେ, ତ ଆର୍ କିଏ ଜୀବନର ଅଲଗା କାଏଁ କାମେ ବ୍ୟସ୍ତ ରହିଥିଲା। ଆଘର ପିଢ଼ି ଖୋଜୁଥିଲେ ତାଙ୍କର ସାଂସ୍କୃତିକ ଉତ୍ତରାଧିକାରୀମାନଙ୍କୁ, ଯେନ୍ମାନେ କି ଇ ଲୋକ୍ ସଂସ୍କୃତିକେ ଆଗକେ ନେବେ। ଏନ୍ତା ବି ହେଇଥିଲା ଯେ ଶିକ୍ଷିତ ଚାକିରିଆ ପିଲାମାନେ ନାଟେ ବାହାରବାରକେ ବିଲକୁଲ ମନ ନାଇଁ କରୁଥାଇ। ଇଟାକେ ସେମାନେ ଗୁଟେ ହୀନ ହିସାବେ ଦେଖୁଥିଲେ।
ଏ ଶ୍ରୀରାମଙ୍କ ଘରଣୀକି ନେଉଛୁ ଚୋରାଇ।
ବାକି ଗଲା କେତେ ବର୍ଷ ହେଲା ଫେର୍ ଥରେ ସାଂସ୍କୃତିକ ନବଜାଗରଣ ହେଇଛେ। ଉଚ୍ଚଶିକ୍ଷିତ ଚାକିରିଆ ଲୋକମାନେ ଫେର୍ ଥରେ ରାମଲୀଲାନେ ଆଗ୍ରହ ଦେଖେଇଛନ୍।
ଆମର ସମସ୍ତଙ୍କର ମାଇଣ୍ଡରେ, ଇଭିନ୍ ମୋର ନିଜର ଅତି ନିଜର ପରିବାର ଆଉ ସମ୍ପର୍କୀୟମାନଙ୍କର ଭିତରେ ବି ମୁଇଁ ଜିନିଷଟା ଦେଖ୍ସି ଯେ ଜଣେ ଚାକିରିଟେ କଲା, ଡକ୍ଟର ହେଲା କି ଇଞ୍ଜିନିୟର ହେଲା ବୋଲେ ତାର ଛଡ଼ା ଆଉ ସେ ଆଉ କିଛି ନି କରବାର କଥା। ସେ ଖାଲି ତାର ପ୍ରଫେସନରେ ହିଁ ରହିଲେ ଆର୍ ତାର ପ୍ରେଷ୍ଟିଜକେ ରଖିକି ରହିଲେ। ସେନ୍ତା କରି ଗୋଟେ ଜିନ୍ଦଗିଟେ ସମସ୍ତଙ୍କର ମାଇଣ୍ଡରେ ଗୋଟେ କାଳ୍ପନିକ ଆମର ଗୋଟେ ଫ୍ରେମଟେ ରହିଛି ଯେ ଆମେ ଡକ୍ଟରଟେ କି ଆମେ ଇଞ୍ଜିନିୟରଟେ ବୋଲେ ଆମେ ଅଲଗା କାମ କଲେ ଲୋକେ କାଣା କହିବେ। କିନ୍ତୁ ଆମେ ଗୋଟେ ମଣିଷଟେ, ଆମେ ଗୋଟେ ସମାଜରେ ରହୁଛୁ, ଆମର ବି ଗୋଟେ ସଂସ୍କୃତିଟେ ଅଛି। ଆମେ ଯଦି ଚାକିରି କଲା କି କିଛି ପ୍ରଫେସନରେ ରହିଲା ବୋଲେ ଆମେ ସମାଜ ଆଉ ସଂସ୍କୃତିକେ ଛାଡ଼ିଦେମା, ସେଥିର୍ଲାଗି ଆମର କିଛି ଦାୟିତ୍ୱ ଯେ ନାଇଁ ରଖମା, ଏଇଟା ଟୋଟାଲି ଭୁଲ ଧାରଣା। ଆମେ ମାନେ ଯଦି କିଛି ଏଇ ସମାଜରୁ ହିଁ ଆମେ ଆଜି କୌଣସି ମଣିଷଟେ ହେଇପାରିଛୁ, ଆର୍ ଆମେ ବି ସମାଜ ପ୍ରତି ସେହି ପ୍ରକାର ଆମର କର୍ତ୍ତବ୍ୟ ରହିବାର କଥା ଯେ ତାର ସଂସ୍କୃତି ଯେନ୍ତା ବଜାୟ ରହିବା, ସେ ସାମାଜିକ ଶୃଙ୍ଖଳା ବି ଯେନ୍ତା ରହିବା। ତ ସେଟାକେ କିଛି ନେଗେଟିଭ ସେନ୍ସରେ କିଏ ନାଇଁ ନେବାର କଥା, ବରଂ ଛୁଆମାନକେ ଇ ହିସାବରେ ଯଦି ଉତ୍ସାହିତ କରିବେ, ସେମାନେ ଗୋଟେ ସାମାଜିକ ସ୍ତରରେ ସମସ୍ତଙ୍କର ସମ୍ପର୍କ ଭଲ ରଖିବା ରହିବା। ଆଜିକାଲି ଯେନ୍ ସେଲ୍ଫିଶନେସ୍ ଡେଭଲପ୍ କରିଯାଉଛେ, ଲୋକେ ଅଲଗା ମାନଙ୍କର ସହିତ ବେଶୀ ମିଶବାର ଲାଗି ନି ଚାହେବାର, ସେଲ୍ଫ ସେଣ୍ଟର୍ଡ ହେଇଯାଉଛନ୍। ମୁଇଁ ଭାବୁଛେଁ ଏସବୁ ଇନଭଲଭମେଣ୍ଟ ରହିଲେ ସେଲ୍ଫ ସେଣ୍ଟର୍ଡନେସ୍ ଟିକେ କମିଯିବା, ସ୍ୱାର୍ଥପରତାଟା ଟିକେ କମିଯିବା, ସେୟାରିଂ ଏଟିଚ୍ୟୁଡ୍ ରହିବା।
ଗାଁ ଗାଁନେ ନୂଆ ପିଲାମାନେ ପୁରା ଦମ୍ନେ ରାମଲୀଲା ନାଟକ କରୁଛନ୍। ଅନେକ ନାଟକ ଗୁରୁମାନଙ୍କର ହିସାବେ ଯଦିଓ ପିଲାମାନଙ୍କର ନେ ସେ ଆଘର ସମୟାର ସେନ୍ତା ଗୀତର ଲାଳିତ୍ୟ ଆର୍ ମାଧୁର୍ଯ୍ୟ ନାଇଁ ଆସବାର୍ ତେଲ୍, ବାକି ସେମାନେ ମଞ୍ଚକେ ଉତରି ସାରିଛନ୍ ଆର୍ ଧୀରେ ଧୀରେ ସେଟା ବି ଶିଖିଯିବେ।
ନାଟ୍ୟରେ ପରଶୁରାମ, ତ୍ରିଶିରା, ନାବିକ ଆଉ କୁମ୍ଭକର୍ଣ୍ଣ ରୋଲ୍ କରସି। ଆଉ ମୁଇଁ ପରପିଢ଼ିମାନକେ ଅନୁରୋଧ କରମି ଯେ ସମସ୍ତେ ଶ୍ରୀରାମଲୀଲା ନାଟକରେ ଯୋଗଦାନ କରିବେ। କାରଣ ଯୋଗଦାନ କରବାର କାରଣ ହଉଛେ ଶ୍ରୀରାମଲୀଲା ଗୋଟେ, ଶ୍ରୀ ରାମାୟଣ ଗୋଟେ ଯେନ୍ଟା ଚରିତ୍ରଟେ, ସେଟା ପୌରାଣିକ ଚରିତ୍ର ହେଲେ ବି ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ଜିନିଷ ଶିଖିପାରମା। ଯେନ୍ଟାକି ମୁଇଁ ଉଦାହରଣଟେ ନେମି, ଶ୍ରୀରାମଚନ୍ଦ୍ର ନିଜର ବାପାଙ୍କର କଥାକେ ମାନିକରି ସେ 14 ବର୍ଷ ବନବାସ ଯିବାର୍ ଲାଗି ଯେନ୍ତା ରେଡ଼ି ହେଇଯାଇଥିଲେ ତାଙ୍କର ସମ୍ମାନ ଦେବାର୍ ଲାଗି, ଲକ୍ଷ୍ମଣ ଯେନ୍ତା ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଚନ୍ଦ୍ରଙ୍କେ ସେବା କରବାର୍ ଲାଗି 14 ବର୍ଷ ସାଙ୍ଗେ ବନବାସ ଯିବାର୍ ଲାଗି ରେଡ଼ି ହେଇଯାଇଥିଲେ, ତିଆର ହେଇଯାଇଥିଲେ। ତ ଆଉ ମୁଇଁ ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଉଦାହରଣ ବି ନେବି। ରାବଣ ଯେତେବେଲେ ସୀତାକେ ହରଣ କଲା, ହରଣ କରି କରି ଲଙ୍କାରେ ରଖଲା ପରେ ମଧ୍ୟ ସେ ସୀତାକେ ଛୁଇଁବାର୍ ଲାଗି ନେଇ ଚାହେଁ, ତାର ମର୍ଯ୍ୟାଦା ଥିଲା। ତ ଏଇ ଜିନିଷ ମାନେ ଆମେ ଶିଖିପାରମା ରାମାୟଣରୁ। ସେଥିର୍ଲାଗି ବିଭିନ୍ନ ବର୍ଗର ଲୋକମାନଙ୍କୁ ମୁଇଁ ଅନୁରୋଧ କରମି, ସେଟା ଚାକିରିଆ ହଉ, ଦିନ ମଜୁରିଆ ହଉ, ଯେକୌଣସି ବର୍ଗର ଲୋକମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଆମର ଏଇ ପରମ୍ପରା ଆଉ ଆମର ଏଇ ସଂସ୍କୃତି ଯେଉଁଟା ଶ୍ରୀ ରାମଲୀଳା ସଂସ୍କୃତି, ରାମାୟଣ ଚରିତ୍ରକେ ନେଇକରି ଆମେ ଆଗକେ ପରପିଢ଼ିକେ କିଛି ଶିକ୍ଷାଦାନ ଦେମା, ଯାହାର ଫଳରେ ସେମାନେ ଜୀବନରେ ବହୁତ କିଛି ଆଗକେ ଭଲ ଜିନିଷ କରିପାରିବେ। ଆଉ ସମସ୍ତଙ୍କୁ ସ୍ୱାଗତ ଜଣାମା, ସେଟା ଶିକ୍ଷିତ ଯୁବକ ହଉ, ଚାକିରିଆ ହଉ, ବିଭିନ୍ନ ବ୍ୟବସାୟୀ ହଉ, ଯେକୌଣସି ଲୋକ ଆମର ଏଇ ରାମଲୀଳାକେ ଆସିକିରି ରାମାୟଣ କରିକରି ସେମାନେ ପରପିଢ଼ିକେ ବିଭିନ୍ନ ବିଭିନ୍ନ ଦିଗ ଉପରେ ଶିକ୍ଷାଦାନ ଦେଇପାରିବେ।
ରାମଲୀଲା ଆମର ଅଞ୍ଚଳର ସାମାଜିକ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ରହିଛି। ଗୋଟେ ଭଲ ସମାଜ, ଶିକ୍ଷିତ ସମାଜ, ବିକାଶର କଥା, ଭାଇଚାରାର କଥା ଆର୍ ଆଧ୍ୟାତ୍ମିକତାର କଥା ବତେଇଥିସି ରାମଲୀଲା। ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, କିରାଣୀ, ବ୍ୟବସାୟୀ ରାମଲୀଲା ନାଟେ ବାହାରିଲା ବେଲକେ କିଏ ରାମ, କିଏ ରାବଣ, କିଏ ହନୁମାନ, କିଏ ଅଙ୍ଗଦ। ଇ ରାମଲୀଲା ନାଟ ପରମ୍ପରାର ଗୋଟେ ବଡ଼ ଦିଗ ହଉଛେ ଯେ ଆପଣ ଭିନ୍ନ ଭିନ୍ନ ଗାଁକେ ଯିବେ ତ ଭିନ୍ନ ଭିନ୍ନ ହିସାବେ ରାମ, ଲକ୍ଷ୍ମଣ, ସୀତା, ରାବଣ ସମକର ଅଭିନୟର ଝଲକ ମାନେ ଦେଖବାର୍କେ ପାଇବେ। ଯେନ୍ ଗାଁନେ ଯେନ୍ତା ହିସାବେ ଗୀତ ଗାଉଥିବେ ସେନ ସୁର ସାଇଡ୍ ବି ଅଲଗା। ଗୋଟେ ଗାଁନୁ ଆର୍ ଗୋଟେ ଗାଁକେ ଲୋକ ନାଟ ଦେଖି ଯାଏସନ୍ ଯେ ଚାଲ ସେନେ କେନ୍ତା ରାମଲୀଲା ହଉଛେ ଯେ ଦେଖମା। ତ ସଂସ୍କୃତି ଆର୍ ଭାଇଚାରାର ଗୋଟେ ବାହକ ବି ହେଇପାରସି ରାମଲୀଲା। ଇହାଦେ ଗୋଟେ ପ୍ରୟୋଗ ବି ଚାଲିଛେ ଗାଁ ଗାଁନେ। ନୂଆ ହିସାବେ ଗୀତ ମାନେ ଲେଖା ଯାଇକରି ମୂଲ ଲେଖା ସାଙ୍ଗେ ତାହାକେ ମିଶେଇ କରି କଳାକାର ମାନେ ଗାଉଛନ୍। ଦିନ ବେଲା ଅଭ୍ୟାସ ଆର୍ ରାତ ବେଲା ନାଟକ। ଗାଁ ଗାଁନେ ରାମ ସୀତା ବିହା ଦିନ ପୁରା ସତର ବିହାଘରର ବାଗିର ମାହୋଲ ଦେଖବାର୍କେ ମିଲିଥିସି।
ମହାଭାରତରେ ଦୁର୍ଯ୍ୟୋଧନ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, କିନ୍ତୁ ରାମାୟଣରେ ସମ୍ପୂର୍ଣ୍ଣ ଅଲଗା, ନେବି ନାହିଁ, ନେବି ନାହିଁ, ନେବି ନାହିଁ। ତାପରେ ମାନେ ଆଉ ଏଇ ରାମଲୀଳା ବା ରାମାୟଣ ଆମକୁ ଏଇ ସମାଜକେ ଶିକ୍ଷା ଦେଉଛି ଯେ ଦଶରଥ କହିଥିଲେ ସନ୍ଧ୍ୟା ସମୟରେ କାଲି ସକାଳେ ଯୁବରାଜ ହେବ, କିନ୍ତୁ ସକାଳୁ କହିଲେ ତୁମେ ବନବାସ ଯିବ। ଯଦି ବର୍ତ୍ତମାନ ଯୁଗର ପିଲା ହେଇଥିଲେ ସେଟା ସମ୍ଭବ ହେଇନଥାନ୍ତା, ସେ ନିଶ୍ଚିତ ଭାବରେ ବାପା ସଙ୍ଗେ ଗୋଳମାଳ ଲାଗିଥାନ୍ତା। ଏଥିରୁ ଆମେ ଶିଖିଲା ଯେ ବାପା ମା ଗୁରୁଜନମାନଙ୍କର କଥା ଆମେ ନିଶ୍ଚିତ ଭାବରେ ମାନିବା କଥା। ଦେଖନ୍ତୁ, ତିନିଟି ରାଣୀର ଚାରୋଟି ଭାଇ, ସେମାନଙ୍କର ଭ୍ରାତୃଭାବ କେମିତି ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ମାଆର ଚାରିଟି ଭାଇ ହେଇକିରି ବି ସେମାନେ ଠିକ୍ ଭାବରେ ରହିପାରୁନାହାନ୍ତି। ଏଇ ରାମାୟଣ ପୁରାଣ ଏଇଟା ମାନେ ଆମକୁ ଶିକ୍ଷା ଦିଏ।
ରାମଲୀଲାର ସାଂସ୍କୃତିକ ପ୍ରଭାବ ଯେତ୍କି, ସାମାଜିକ ପ୍ରଭାବ ବି ସେତ୍କି। ଖାଲି ଐତିହାସିକ ପୌରାଣିକ ପରମ୍ପରାର ଝଲକ ଯେ ଇଠାନେ ଅଛେ ସେଟା ନାଇଁ ସେ। ଇନ ଦିଶସି ଗୋଟେ ସୁନ୍ଦର ଭବିଷ୍ୟତ। ଜୁଆନ ପିଢ଼ିର ସମକୁ ସ୍ୱାଗତ ଯେ ସେମାନେ ଆଘର ପିଢ଼ିର ଆମର ଅଞ୍ଚଳର କଳାକାରମାନଙ୍କୁ ଦେଖିକରି ଗର୍ବିତ ହଉନ୍, ଉତ୍ସାହିତ ହଉନ୍, ଯେନ୍ତା ହିସାବେ ଇ ପରମ୍ପରା ଆହୁରି ଭଲ୍ ହିସାବେ ଆଗକେ ତାର ଦାୟିତ୍ୱ ନଉ, ଯେନ୍ତା ହିସାବେ ଇ ପରମ୍ପରା ଆହୁରି ଭଲ୍ ହିସାବେ ଆଗକେ ବଢ଼ବା ତାର ଦାୟିତ୍ୱ ନଉନ୍ ବୋଲିକରି ଜାନଲା ଶୁନଲା ଲୋକମାନେ କହିଥିସନ୍।
ଦେଖମା ଯଦି ବେଲେ ଆମର ସମାଜର ସଂସ୍କୃତି ଆର୍ ପରମ୍ପରା ଧୀରେ ଧୀରେ ଲୁକିକିରି ରହିଯାଉଛି। କାଏଁଥିର୍ ଲାଗି ବୋଇଲେ ସମସ୍ତଙ୍କର ମୁହେଁ ଇହାଦେ ଗୁଟେ ସମସ୍ୟା ଯେ ସମାଜରେ ଯଦି ବଞ୍ଚବାର୍ ଲାଗି ହେବା ତ ସମସ୍ତେ ଚାହୁଁଛନ୍ ଯେ କେନ୍ତା କରି ପାଠ ପଢ଼ବେ, ବଡ଼ ମନୁଷ ହେବେ, ବଡ଼ ଚାକିରି ବାକିରିଟେ କରି କରି ଘର ସମ୍ଭାଳବେ। କିନ୍ତୁ ଆମର ବଲାଙ୍ଗୀରର ଏନ୍ତା କେତେ ଜଣ ଅଛନ୍ ଯେନ୍ମାନେ ସରକାରୀ ଚାକିରି କଲା ପରେ ବି, ସେମାନେ ଦିନ ଭର ବ୍ୟସ୍ତ ରହିଲା ପରେ ବି ଫେର୍ ବି ନିଜର କଳା ସଂସ୍କୃତିକେ ବଞ୍ଚେଇକିରି ରଖବାର୍ ଲାଗି ଅଭିନୟ ମାଧ୍ୟମରେ ଫେର୍ ଥରେ ଉତରିଛନ୍ ଆର୍ ତାଙ୍କର କଳାକେ ବଞ୍ଚେଇକିରି ରଖିଛନ୍। ଆର୍ ସେମାନଙ୍କର କହିବାର ହିସାବ ଥି ସବୁ ମା ବାପା ମାନେ ତାଙ୍କର ଛୁଆମାନଙ୍କୁ ଆର୍ ସେମାନେ ନିଜେ ବି ସଜାଗ ହେବାର କଥା ଯେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ନିଜର ଦିହେ ଯେନ୍ କଲା ଅଛେ ତାହାକେ ଫୁଟେଇକିରି ବାହାର କରାବାର କଥା, ଯେନ୍ଥିର୍ ଲାଗି ଆମର୍ ସମାଜର ସଂସ୍କୃତି ଆର୍ ପରମ୍ପରା ସବୁଦିନ ଲାଗି ବଞ୍ଚିକିରି ରହେବା, ଜିଇଁକିରି ରହେବା ଆର୍ ଯୁଗେ ଯୁଗେ ଆମର୍ କଲାର ନାଁ ରହୁଥିବା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।